ସମ୍ବଲପୁରୀ ଶାଢ଼ୀ, ଯେନ୍ତା ସୁନ୍ଦର ମୁହୁଁ ସେନ୍ତା ସୁନ୍ଦର ଧଡ଼ି। ମଙ୍ଗାଶାଲନେ ରାତି ଦିନ କାମ କରି ବୁଣାକାର ବନଉଛନ୍ ଡିଜାଇନ ଡିଜାଇନର ସମ୍ବଲପୁରୀ ଶାଢ଼ୀ। ସେଟାକେ ବନେଇକରି ବଜାରକେ ନେଇକରି ବିକି କରି ଦୁଇ ପଇସା କମାବେ। ପଶ୍ଚିମ ଓଡ଼ିଶାର ପଢୁଆ ତିହାର ନୂଆଖାଇନେ ସବେ ନୂଆ ପିନ୍ଧବେ। ହେଥିର୍ଲାଗି ଇହାଦେ ସୋନପୁର ସହରର ଦୁକାନ ନୁମୁଲ କରି ବଜାର ମାନକୁ ଜମୁଛେ ଶାଢ଼ୀର ବଜାର। ସପ୍ଟା ପର ବୋମକେଇ, ପଶାପାଲି ଆର୍ ବାନ୍ଧ ଲେଖେନ୍ ସମ୍ବଲପୁରୀ ଶାଢ଼ୀ ଘିନବାରକେ ଜମୁଛେ ଗ୍ରାହକଙ୍କର ଭିଡ଼। ଦୁକାନୀ ବି ଗ୍ରାହକମାନଙ୍କର ମନ ଜାନିକରି ଶାଢ଼ୀ ଦେଖଉଛନ୍। ନୂଆଖାଇ ବେଲକେ ପରମ୍ପରାକେ ଦେଖିକରି ସଭେ ସମ୍ବଲପୁରୀ ପିନ୍ଧବାରକେ ମନ କରୁଥିବା ଲାଗି ଇ ବେଲକେ ବନେ ଜମସି ସମ୍ବଲପୁରୀ କପଡ଼ା ବଜାର।
ଆଜ୍ଞା, ଆମର ପଶ୍ଚିମ ଓଡ଼ିଶାରେ ତ ନୂଆଖାଇ ଫେମସ୍, ସେଥିର୍ଲାଗି ବୋଲିକିରି ଆମେ ଘର ପରିବାର ସମସ୍ତେ ମିଶିକିରି କଣ୍ଟିନ୍ୟୁ କାମ ଚାଲିଛେ ଆମର। ନୂଆଖାଇ ଦିନ ଆମର ସମସ୍ତେ ସମ୍ବଲପୁରୀ ପିନ୍ଧବାର୍ ଲାଗି ବହୁତ ପସନ୍ଦ କରସନ୍, ସେଥିର୍ଲାଗି ବୋଲି ଆମେ ଦିନକୁ ଗୋଟେ ଯୁଡ଼େ ନିହାତି ବୁନବାର୍ ଲାଗି ବାଧ୍ୟ। ସବୁ ବୁନୁ, ଶାଢ଼ୀ, ସାର୍ଟ, ସେଲୱାର।
ସମ୍ବଲପୁରୀ ତ ଆମର ସବୁବେଲେ ତାମାନେ ତାର ବିକ୍ରି, ବାକି ଏଇଟା ନୂଆଖାଇ ଲାଗି ଲୋକ ବହୁତ ପସନ୍ଦ କରୁଛନ୍ ସମ୍ବଲପୁରୀକେ। ଆଉ ନୂଆଖାଇ ଲାଗି ବହୁତ ତାମାନେ ବିକ୍ରି ବି ହଉଛେ। ହେଥିର୍ ଲାଗି ତାମାନେ ଆମର ଏଇଟା ଉସ୍ତାଦ ନେନ ସବୁ ଶାଢ଼ୀ, ଲୁଙ୍ଗି, ସେଲୱାର, ସୁଟ୍ ପିସ୍ ସବୁ ତାମାନେ ବିକ୍ରି ଅଛେ।
ସେଟା ବୌଦ୍ଧନେ ବି ଦେଖବାର୍କେ ମିଲୁଛେ ସେ ସମାନ ଚିତ୍ର। ଗହଲ ଚହଲ ଲାଗୁଛେ ସହର ବଜାର। ବଜାରନେ ମେଲିଛେ ରକମ ରକମ ସମ୍ବଲପୁରୀ ଶାଢ଼ୀର ପସରା। ଖାଲି ସମ୍ବଲପୁରୀ ଶାଢ଼ୀ ନାଇଁ ସେ, ସମ୍ବଲପୁରୀ ସାର୍ଟ ବି ସମସ୍ତଙ୍କର ବଡ଼ା ପସନ୍ଦ। ତାର ସାଙ୍ଗେ ଘିନୁଛନ୍ ଲୁହୁଙ୍ଗି ଆର୍ ଗାମଛା। ସମ୍ବଲପୁରୀ କପଡ଼ା ଦେଖବାର୍ ଲାଗି ଯେତ୍କି ଭଲ୍, ଦେହର ଲାଗି ବି ସେତ୍କି ଆରାମ। ଆର୍ ଲୁଭଲୁଭନିଆ ହାତ କାମ ଲାଗି ବଢ଼ବାର୍ ଲାଗିଛେ ବେପାର। ଆର୍ ଏଭେ ନୂଆଖାଇ ଥିବାର୍ ଲାଗି ଆଦର ଟିକେ ଅଧିକା ରହିଛେ।
ରେଟ୍କେ ଖାତିରି ନାଇଁ କରି ଯେତ୍କି ରେଟ୍ ପଡ଼ଲେ ବି ସେଟା ହେଲେ ଯାଇ ଚଳେ। ଗରିବ ଧନୀ ସମସ୍ତେ ରେଟ୍କୁ ଖାତିରି ନାଇଁ କରିକରି ଏଟା ଆମେ ବ୍ୟବହାର କରସୁଁ।
ନାଇଁ, ନୂଆଖାଇରେ ତ ବଢ଼ିଆ ବିକ୍ରି ହଉଛି ଯେ, ଶାଢ଼ୀ ବି ଭଲ୍ ଅଛେ, ନୂଆ ନୂଆ ଶାଢ଼ୀ ମାନେ ବାହାରିଛେ। ଆମେ ନିଜେ ବୁନକାର ନିଜେ ବୁନସୁନି। ଶାଢ଼ୀ ମାନେ ନୂଆ ନୂଆ ଡିଜାଇନର ସବୁ ତ ତିଆରି ହେଇଛେ, ସବୁ ସମ୍ବଲପୁରୀ ଶାଢ଼ୀ। ନୂଆଖାଇରେ ବିକ୍ରି ପଟା ବି ଠିକ୍ ଅଛେ, ଏଥର ବେପାର ଠିକ୍ ଅଛେ।
ବୌଦ୍ଧନୁ ଭାର୍ଜନ ପ୍ରଧାନ ଆର୍ ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତାଙ୍କର ରିପୋର୍ଟ, ଓଟିଭି।